ମା ସମଲେଶ୍ୱରୀଙ୍କ ପୀଠରୁ ଆମର ଯୋଉଟା ପ୍ରତୀକ ଜୁବାର ଯୋଉଟା ମାଙ୍କ ପାଖରେ ଲାଗି ହେଇଥାଏ ସେଇଟା ଏବଂ ଅରୁଆ ଚାଉଳ, ଗୁଆ ଏବଂ ହଳଦୀ ଆଣିଥିଲୁ। ମା ସମଲେଶ୍ୱରୀଙ୍କର ପବିତ୍ର ନାରିକେଳ ଆଣିକି ଆସିଥିଲୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ମାଙ୍କର ଚୁନରି ଯୋଉଟା ମାଙ୍କ ଦେହରେ ଲାଗି ହେଇଥିବା ଚୁନରି ଏବଂ ଉତ୍ତରୀୟ ଆଣିକି ଆମେ ପ୍ରଦାନ କରିବୁ।
ଆଜ୍ଞା, ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି?
ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ଆମେ ଯାଇକି ପ୍ରଭୁ ଜଗନ୍ନାଥଙ୍କୁ ଆମେ ନିମନ୍ତ୍ରଣ କରିବୁ। ଆପଣମାନେ ଜାଣିକି ଖୁସି ହେବେ ଯେ ପ୍ରତି ଦଶହରାରେ ପ୍ରଭୁ ଜଗନ୍ନାଥଙ୍କ ପାଖରୁ ମା ସମଲେଶ୍ୱରୀଙ୍କ ପାଖକୁ ଶାଢ଼ୀ ଯାଇଥାଏ। ତ ସମଲେଶ୍ୱରୀ ମନ୍ଦିର ସହିତ ପାରମ୍ପରିକ ଭାବରେ ଶ୍ରୀମନ୍ଦିରର ସମ୍ପର୍କ ରହିଛି। ତ ସେଥିପାଇଁ ଆମେ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କୁ, ବଳଦେବଙ୍କୁ ଏବଂ ମା ସୁଭଦ୍ରାଙ୍କୁ।
ଆଜ୍ଞା, କେବେ
ପୁରୀ ଗସ୍ତ କେବେ ରହିଛି?
ଆମେ ପୁରୀ ବର୍ତ୍ତମାନ ବାହାରିକି ଯିବୁ ବୋଲି ବିଚାର କରୁଛୁ। ଯଦି ସେଠୁ ପୁରୀ ମନ୍ଦିରର ଯୋଉ ଅଛନ୍ତି କର୍ମକର୍ତ୍ତା, ସେମାନେ ଯଦି ଅନୁମତି ଦେବେ ବର୍ତ୍ତମାନ। ଦେଖନ୍ତୁ, ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଟ୍ରଷ୍ଟ ବୋର୍ଡ ଏବଂ ସମସ୍ତ ପୂଜକ କୃତଜ୍ଞ ଯେ ମା ସମଲେଶ୍ୱରୀଙ୍କ ପୀଠର ଯୋଉ ନୂଆ ରୂପ ଦେଇଛନ୍ତି ଏବଂ ଭକ୍ତମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେଇଛନ୍ତି, ସେଥିପାଇଁ ଆମେ କୃତଜ୍ଞ। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ, ଆପଣ ସମସ୍ତେ ଜାଣନ୍ତି, ସାରା ଓଡ଼ିଶାର ବିଭିନ୍ନ ଦେବାଳୟର ପ୍ରଭୂତ ଉନ୍ନତି କରିଛନ୍ତି। ତ ନିଶ୍ଚିତ ଭାବରେ ଆମେ ବହୁତ କୃତଜ୍ଞ ଏବଂ ଆଶାବାଦୀ ଆଗାମୀ ଦିନରେ ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟ ହେବ, ସେଟା ମଧ୍ୟ ଅତି ସୁନ୍ଦର ଭାବରେ, ଭଲ ଭାବରେ ହେବ।